ଭାରତରେ ବିଭିନ୍ନ ଖେଳର ଚାହିଦା ବଢ଼ୁଥିବା ବେଳେ ୟୁରୋପ ମହାଦେଶରେ ଖେଳାଯାଉଥିବା ପ୍ରସିଦ୍ଧ ରଗବି ଖେଳକୁ ମଧ୍ୟ ଏବେ ଭାରତୀୟ ଖେଳାଳିମାନେ ଆପଣେଇ ନେଇଛନ୍ତି। ସେହି କ୍ରମରେ ମୟୁରଭଞ୍ଜ ଏକ ଅଧ୍ୟୁଷିତ ଆଦିବାସୀ ଜିଲ୍ଲା ହୋଇଥିଲେ ବି ଏଠାକାର ପିଲାମାନଙ୍କ ମଧ୍ୟରେ ଏହି ଖେଳ ଖେଳିବାର ଉତ୍ସାହ ଦେଖିବାକୁ ମିଳୁଛି। ତେଣୁ ମୟୁରଭଞ୍ଜ ଜିଲ୍ଲାର ପୁରୁଷ ଏବଂ ମହିଳା ଦୁଇଟି ଟିମ୍ 30 ଜୁଲାଇରେ ଦିଲ୍ଲୀରେ ଆୟୋଜନ ହେବାକୁ ଥିବା ଇଣ୍ଟର କ୍ଲବ ରଗବି ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଯାଉଛନ୍ତି, ଯେଉଁଥିପାଇଁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଦେବାଶିଷ ମାରାଣ୍ଡି ପ୍ରମୁଖ ଖେଳାଳିମାନଙ୍କୁ ଶୁଭକାମନା ଜଣାଇବା ପରେ ସେମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ଜଣାପଡ଼ିଛି।
କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଦିଲ୍ଲୀ ସେଭେନ୍ସ ରଗବି ଟୁର୍ଣ୍ଣାମେଣ୍ଟ ହେଉଛି ଦିଲ୍ଲୀ ବସନ୍ତ କୁଞ୍ଜଠାରେ। ତ ଆମେ ଓଡ଼ିଶାରୁ ଏକମାତ୍ର ଟିମ୍ ଭାବେ ଆମେ ଯାଉଛୁ। ଆଉ ଏଇଟା ଇଣ୍ଟର କ୍ଲବ୍ ହେଉଛି ଟୁର୍ଣ୍ଣାମେଣ୍ଟଟା, ଆଉ ଯେଉଁଥିରେ କି 14ଟା ଟିମ୍ ଆସୁଛି ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରୁ। ଆଉ ସେଠି ବଏଜ୍ ଆଣ୍ଡ ଗାର୍ଲସ ଦୁଇଟା ଯାକ ଟୁର୍ଣ୍ଣାମେଣ୍ଟ, ଦୁଇଟା ଯାକ ଟିମ୍ର ହେବ। ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ରହୁଛି 30 ଜୁଲାଇରେ। ଆଉ ସେଇଠି ଆମର ପୁଅ ଝିଅ ବୋଥ୍ ଟିମ୍ ଆମର ଯାଉଛନ୍ତି ସିନିୟର। ଆଉ ଆଶା ଅଛି, ପିଲାମାନେ ତ ବହୁତ ପ୍ରାକ୍ଟିସ୍ କରିଛନ୍ତି, ବହୁତ କଷ୍ଟ କରିଛନ୍ତି, ଆଉ ଭଲ ରେଜଲ୍ଟ କରିକି ଆସିବୁ ବୋଲି ଆମର ଆଶା ବିଶ୍ୱାସ।
ଏଇଟା ଏକ୍ସକ୍ଲୁସିଭଲି ମୟୁରଭଞ୍ଜରୁ ଗୋଟେ ଟିମ୍?
ଆଜ୍ଞା।
କେତେ ଜଣ ପିଲା ଯାଉଛନ୍ତି? କେତେ ଦିନ ଖେଳ ହବ?
ଟୋଟାଲ୍ ଆମର ୱାନ୍ ଡେ ଟୁର୍ଣ୍ଣାମେଣ୍ଟଟା, ଗୋଟେ ଦିନ ଟୁର୍ଣ୍ଣାମେଣ୍ଟ ହେବ। ଆଉ 12 ଜଣ ଝିଅ, 12 ଜଣ ପୁଅ ଯାଉଛନ୍ତି, 2 ଜଣ ଅଫିସିଆଲ ଯାଉଛନ୍ତି। ଆଉ ଏଇଟା ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀ ନାଁରେ ଏବଂ କ୍ଲବ୍, ଇଣ୍ଟର କ୍ଲବ୍ ହେଉଛି ଯେହେତୁ, ତ କ୍ଲବ୍ ନାଁରେ। ଏବଂ ଆମେ ଯାଉଛୁ, ତା ପଛରେ ଆମର ଜିଲ୍ଲାପାଳଙ୍କର ସପୋର୍ଟ ରହିଛି, ତା ସହିତ ଆମର SDCର ଚେୟାରମ୍ୟାନ୍ ଡକ୍ଟର ଦେବାଶିଷ ମାରାଣ୍ଡି ସାର୍ଙ୍କର ଏବଂ ଅମର ଭାଇ ଆଉ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ତା ସହିତ ଅନ୍ୟାନ୍ୟ ଶୁଭେଚ୍ଛୁମାନେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ନିକଟରେ ଚିରକୃତଜ୍ଞ, ଆମକୁ ଏତେ ସବୁ ସପୋର୍ଟ କରିଥିବା।
ଜିଲ୍ଲାପାଳ ପାଖକୁ ଆସିଲେ କଣ?
ଜିଲ୍ଲାପାଳ ଆମକୁ ଶୁଭେଚ୍ଛା ଜଣାଇଲେ, ତା ସହିତ ଆମକୁ କହିଛନ୍ତି ଯେ ଆଉ ଥରେ ଆମେ ଜିତିକି ଆସିଲା ପରେ ଆଉ ଥରେ ତାଙ୍କୁ ଦେଖା କରିବୁ ଏବଂ ସେ ଆମ ଏକାଡେମୀ ମଧ୍ୟ ବୁଲିବାକୁ ଯିବେ, କାରଣ ଆମ ଏକାଡେମୀ କେହି କେବେ ଯାଇନାହାନ୍ତି। ଆଉ ଆମେ ସବୁ ନିଜେ ଯାହା ବି ଆମ ଏକାଡେମୀ ଆଜି ଏତିକି ପହଞ୍ଚିଛି, ଆମେ ନିଜେ ସମସ୍ତେ ସାଙ୍ଗମାନେ ମିଶିକିରି, ଆଉ ଆମର ଏଇଠି କିଛି ସମସ୍ତେ ଭାଇମାନେ ଆମକୁ ଟିକେ ସାହାଯ୍ୟ କରନ୍ତି ଫ୍ରି ଅଫ୍ କଷ୍ଟରେ, ଯେମିତି ତାଙ୍କର ଖାଇବା, ରହିବା, ପିଲାଙ୍କର ସବୁ ଜିନିଷ ଆମେ ପ୍ରୋଭାଇଡ଼ କରୁଛୁ ପିଲାଙ୍କୁ।
Thank you.
ଖବର ପାଇଛି, ସେଟା ମୁଁ କରିବି, ବ୍ୟସ୍ତ ହେବେନି। ହୁଁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।